ଛତର ହୋଇଯିବ କଟକ, ମିଳିବନି କାନ୍ଧ। ମାଳିକା କେବେ ମନଗଢା ନୁହେଁ। ଯେହେତୁ ମହାପୁରୁଷ ନିଜେ କହିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଳିକା କେତେ ସତ କେତେ ମିଛ ଆପଣ ଏସବୁ ନିଶ୍ଚୟ ଅନୁଭବ କରିସାରିବେଣି। କଟକକୁ ନେଇ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଯାହାକି ତାଙ୍କର ଗ୍ରନ୍ଥ ଚକଡ଼ା ମଡ଼ାଣରେ ପୃଷ୍ଠା 133ରେ ଲେଖା ଅଛି। ଆମେ ସେହି ବିଷୟରେ ଜାଣିବା। ମାଳିକାରେ ଲେଖା ଅଛି, କଟକରେ ମଢା ଘୋଷଣା ହେବ, କଟକରେ ଭୟଙ୍କର ଭୂମିକମ୍ପ ହେବ, ଭକ୍ତମାନେ କାଳିଆ ବୋଦାରେ ହିଁ ଆଶ୍ରୟ ନେବେ। ଏସବୁ କଥା ଲେଖା ଅଛି ଚକଡ଼ା ମଡାଣ ଗ୍ରନ୍ଥରେ। ମହାପୁରୁଷ କହିଛନ୍ତି, ମହାନଦୀର ମଝି ସ୍ଥଳରେ ଗୋଟିଏ କୁଦ ଅଛି, ଯାହାର ନାମ ହେଉଛି ସିଦ୍ଧାନ୍ତ କୁଦ। ସେହି ଜାଗାରେ ଅନେକ ଦେବାଦେବୀ ଅଛନ୍ତି। ସେହି ସ୍ଥାନେ ଭୈରବୀ ଯେ ଡାକ ଦେବ, ମହାପ୍ରଳୟ ଆସିବ, ଭୂମିକମ୍ପ ହେବ, କଟକ ସହର ଛିନଛତର ହେବ। କଟକରେ ମଢା ନେବାକୁ ବି କାନ୍ଧ ମିଳିବନି, ମଢା ସବୁ ଘୋଷଣା ହେବ, ତାକୁ ବିଲୁଆ କୁକୁର ଘୋଷାଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ମାଳିକାରେ ଲେଖା ଅଛି। ଆଉ ମହାପୁରୁଷ କହୁଛନ୍ତି କଟକରେ ଭୟଙ୍କର ପ୍ରଳୟ ହେବ, ଜଳବନ୍ଦୀ ହେବେ କଟକବାସୀ। ଆଉ ମହାପୁରୁଷ ମଧ୍ୟ କହୁଛନ୍ତି କାଳିଆ ବୋଦାଠାରେ ମହାମେଳା ହେବ, ଭକ୍ତମାନେ ସେହିଠାରେ ରୁଣ୍ଡ ହେବେ, ମାଳିକା ବଚନ ସତ୍ୟ ହେବ। କାରଣ 600 ବର୍ଷ ପୂର୍ବେ ମହାପୁରୁଷ କହିଥିଲେ କଟକ ଗୋଟିଏ ସହର ହେବ, ଯେତେବେଳେ କଟକ ସୃଷ୍ଟି ହୋଇନଥିଲା। ଯଦି ତାହା ଆଜି ସତ୍ୟ ହୋଇଛି, ତେବେ ମାଳିକାର ଏହି ସବୁ କଥା ନିଶ୍ଚୟ ସତ।